ଫୁଲକୋବି ଆଳୁ ତରକାରୀ ପାଇଁ ମୁଁ ଏଠି ଗୋଟେ ଫୁଲକୋବିକୁ କାଟି ନେଇଛି, ଏଠି ଦୁଇଟି ଆଳୁକୁ କାଟି ନେଇଛି, ଏଠି ଦୁଇଟି ଟମାଟୋ କାଟି ନେଇଛି, ଦୁଇଟି ପିଆଜ କାଟି ନେଇଛି, ଅଦା ରସୁଣକୁ ଛେଚିକି ନେଇଛି, ଏଠି ତିନୋଟି ତେଜପତ୍ର ନେଇଛି। ମସଲା ପାଇଁ ମୁଁ ଏଠି ନେଇଛି ହଳଦୀ, ଧନିଆ ପତ୍ର, ଲୁଣ, ଲଙ୍କାଗୁଣ୍ଡ, ସୋରିଷ ତରକାରୀ ପ୍ରସ୍ତୁତ କରିବା ପାଇଁ ସୋରିଷ ତେଲ ଏବଂ ଗରମ ମସଲା, କିଛି ପାଣି ନେଇଛି। ଚାଲନ୍ତୁ ପ୍ରସ୍ତୁତ କରିନେବା ଫୁଲକୋବି ଆଳୁ ତରକାରୀ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କଢ଼େଇଟି ଗ୍ୟାସରେ ବସେଇ ନେଇଛି। ମୁଁ ଆଗରୁ ବସେଇ ନେଇଥିଲି, ଏବେ ମୋର କଢ଼େଇଟି ଗରମ ହେଇଗଲାଣି। ସେଥିରେ ଆମେ ସୋରିଷ ତେଲ ଆଡ଼୍ କରିନେବା, ସୋରିଷ ତେଲ ପକାଇ ନେବା। ଫୁଲକୋବି ଆଳୁକୁ ପ୍ରଥମେ ଆମେ ଭାଜି ନେବା। ତେଲ ଗରମ ହେବା ପାଇଁ ଆମେ 1ରୁ 2 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଆମର ଏଠି ଗରମ ହେଇଗଲାଣି। ବର୍ତ୍ତମାନ ସେଥିରେ ଆମେ ଫୁଲକୋବିକୁ ପକାଇ ନେବା। ଆଳୁକୁ ମଧ୍ୟ ପକାଇ ନେବା। ଏଥିରେ 1 table spoon salt, 1 table spoon ହଳଦୀ ପାଉଡ଼ର ଆଡ଼୍ କରିବା ଏବଂ ତାକୁ ଏପଟ ସେପଟ କରି ନେବା। ଫୁଲକୋବି ଆଳୁକୁ ସିଝିବା ପାଇଁ ଆମେ କିଛି ସମୟ ଛାଡ଼ିଦେବା ଏବଂ ଘୋଡ଼େଇ ନେବା, ସେ ଭଲ ଭାବେ ଭାଜି ହେଇଯାଉ। 5 ମିନିଟ୍ସ ଛାଡ଼ିଦେବା। ଚାଲନ୍ତୁ ଟିକେ ଚେକ୍ କରିନେବା। ଦେଖନ୍ତୁ, ଭାଜି ତ ହେଇଗଲାଣି, ତଥାପି ଆଉ 5 ମିନିଟ୍ସ ପାଇଁ ଛାଡ଼ିଦେବା। ଘୋଡ଼ଣୀ ଘୋଡ଼େଇ ନେବା, 5 ମିନିଟ୍ସ ପାଇଁ ଛାଡ଼ିଦେବା। ଚାଲନ୍ତୁ ଚେକ୍ କରିନେବା କୋବି ଗୁଡ଼ିକ ଆମର ହେଲାଣି କି ନାହିଁ। ଦେଖନ୍ତୁ, କୋବି ଗୁଡ଼ିକ ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ ବା ବାଉଲକୁ ବାହାର କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର କଢ଼େଇଟି ଏବେ ଗରମ ହେଇଗଲାଣି। ସେଥିରେ ମୁଁ କିଛି ସୋରିଷ ତେଲ ନେଇଯିବି ତରକାରୀ ବନେଇବା ପାଇଁ। ତାକୁ ଗରମ ହେବା ପାଇଁ 1ରୁ 2 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ତେଲ ଏଠି ଗରମ ହେଇଗଲାଣି। ସେଥିରେ ଆମେ ତେଜପତ୍ର ପକାଇ ନେବା। ତାପରେ ଏଇ ଯେଉଁ ପିଆଜକୁ କାଟିକି ରଖିଥିଲେ ତାକୁ ପକାଇ ନେବା। ପିଆଜକୁ ଟିକେ ଏପଟ ସେପଟ କରିନେବା। ଆମେ ପିଆଜରେ ଟିକେ ଲୁଣ ପକାଇ ନେବା, ଜଲ୍ଦି ପିଆଜ ସିଝିଯିବ। ତାକୁ ବ୍ରାଉନିସ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ତାକୁ 2ରୁ 3 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଆମର ଏଠି ବ୍ରାଉନିସ୍ କଲର୍ ହେଇଗଲାଣି। ସେଥିରେ ଆମେ ଅଦା ରସୁଣକୁ ଯେଉଁ ଛେଚିକି ରଖିଥିଲେ ତାକୁ ଆମେ ଆଡ଼୍ କରିବା। ଅଦା ରସୁଣ ଛେଚିକି ପକାଇଲେ ତରକାରୀ ଟେଷ୍ଟ ଆସିଥାଏ।
ପାଇଁ 1 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମସଲା ହେଇ ଆସୁଛି। ସେଥିରେ ଆମେ ଚପ୍ କରି ରଖିଥିବା ଟମାଟୋକୁ ଆଡ଼୍ କରିବା। ଆମେ ଗ୍ୟାସକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ନହେଲେ ମସଲା ପୋଡ଼ିଯିବ। ସେଥିରେ ଆମେ 1 ଟେବୁଲ୍ ସ୍ପୁନ୍ ହଳଦୀ ଆଡ଼୍ କରିବା। ଯେହେତୁ ଆମେ ତରକାରୀରେ, ସରି, ଫୁଲକୋବି ଆଳୁ ଭାଜିଲା ବେଳେ ହଳଦୀ ପକାଇଥିଲେ, ତ ହଳଦିଆ ଲାଗିବ। ଅଳ୍ପ ଟିକେ ଲୁଣ ଆଡ଼୍ କରିବା। 1 ଟେବୁଲ୍ ସ୍ପୁନ୍ ଲାଲ ମିର୍ଚି ପାଉଡ଼ର ଆଡ଼୍ କରିବା। ଆପଣମାନେ ସ୍ୱାଦ ଅନୁସାରେ ନେବେ, ରାଗ ଅନୁସାରେ ନେବେ। ଏଇଠି ମଧ୍ୟ ଟିକେ ଗରମ ମସଲା ପକାଇ ନେବା। ମସଲା ସିଝିବା ପାଇଁ ଅଳ୍ପ ଟିକେ ପାଣି ଦେଇ ଛାଡ଼ିଦେବା। ମସଲାକୁ ସିଝିବା ପାଇଁ ଆମେ ଏଠି 3 ମିନିଟ୍ସ। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଆମର ଏଠି ହେଇଗଲାଣି। ସେଥିରେ ଆମେ କାଟି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିବା। ଟିକେ ଅଧିକ ଧନିଆ ପତ୍ର ପକାଇବେ, ତରକାରୀଟି ଟେଷ୍ଟ ଲାଗିବ। ଗ୍ୟାସକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ବର୍ତ୍ତମାନ ଆମେ କୋବି ଆଳୁକୁ ଭାଜିକି ରଖିଥିଲେ, ସେଥିରେ ଆଡ଼୍ କରିବା। ତାକୁ ଏପଟ ସେପଟ କରିନେବା। ତାକୁ 1ରୁ 2 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ଫୁଲକୋବି ଆଳୁ ତରକାରୀ। ବର୍ତ୍ତମାନ ତାକୁ ଆମେ ଗୋଟେ ବାଉଲକୁ ବାହାର କରିନେବା। ଗ୍ୟାସକୁ ଅଫ୍ କରିଦେବା।